ବିଜେପି ଶାସିତ ହିମାଚଳ ପ୍ରଦେଶରେ ଫୁଟି ପାରିଲାନି ପଦ୍ମ। କଂଗ୍ରେସର କ୍ଲିନ୍ ସ୍ୱିପ୍। ତିନି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନରେ କଂଗ୍ରେସର ହାତ ସଫେଇ। ଫଳାଫଳ ପାଇଁ ନିଜକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ହରିୟାଣାରେ ମଧ୍ୟ ବିଜେପିକୁ ଝଟକା ଲାଗିଛି। ଗୋଟିଏ ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଆଇଏନ୍ଏଲ୍ଡି ହାତକୁ ଯାଇଛି ଏହି ସିଟ୍। ଏହାକୁ ଚାଷୀଙ୍କ ବିଜୟ ବୋଲି କହିଛି ଦଳ। ତେବେ ଆସାମରେ ବିଜେପିର ଦବଦବା ବଜାୟ ରହିଛି। ପ୍ରାର୍ଥୀ ଦେଇଥିବା ତିନିକୁ ତିନି ଆସନ ଜିତି ନେଇଛି ବିଜେପି। ସହଯୋଗୀ ୟୁପିପିଏଲ୍ ଗୋଟିକରେ ଜିତିଥିବା ବେଳେ ଗୋଟିଏ ସିଟ୍ରେ ଆଗରେ ରହିଛି। ମଧ୍ୟପ୍ରଦେଶରେ ସମ୍ମାନ ରଖିପାରିଛି ବିଜେପି। ତିନି ବିଧାନସଭା ଆସନରୁ ଦୁଇଟିରେ ବିଜେପି ବାଜିମାତ କରିଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି ଗୋଟିଏ। ଖଣ୍ଡୁଆ ଲୋକସଭା ଆସନରେ ମଧ୍ୟ ବିଜେପି ଆଗରେ। ତେଲେଙ୍ଗାନାରେ ସରପ୍ରାଇଜ ଦେଇଛି ଗୈରିକ ଦଳ। ଗୋଟିଏ ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଏଠି ପଦ୍ମ ଫୁଟିଛି। ରାଜସ୍ଥାନରେ ଦୁଇରୁ ଦୁଇ ଆସନ ଜିତି ନେଇଛି କଂଗ୍ରେସ।
कांग्रेस जीत सकती थी, कांग्रेस जीत रही है। जहां पे दूसरा विपक्ष जीत सकता था, वो विपक्ष जीत रहा है। ये भारतीय जनता पार्टी के खिलाफ वोटिंग है और जो कुछ हुआ है 7 सालों में, उसका जवाब ये जनता दे रही है। इससे पता चलता है कि आने वाले चुनाव में क्या नतीजे निकलेंगे।
हर तरफ ये बात कही जाती थी कि बीजेपी तो एंटी आदिवासी है, आंदोलन हो रहे थे, प्रदर्शन हो रहे थे, हम आदिवासी विरोधी है, ये आरोप हम पे चिपकाए जा रहे थे। 90% से ज़्यादा वोट वहाँ, लेकिन आदिवासी भाई बहनों का प्यार और विश्वास फिर से भारतीय जनता पार्टी में लौटा है।
ପଶ୍ଚିମବଙ୍ଗରେ ଦିଦିଙ୍କ କ୍ଲିନ୍ ସ୍ୱିପ୍। ନିର୍ବାଚନ ପରେ ଉପନିର୍ବାଚନ। ଚାରିକୁ ଚାରି ବିଧାନସଭା ଆସନ ପୋଛି ନେଇଛି ଟିଏମ୍ସି। ଅମାନତ ହରାଇଛନ୍ତି ବିଜେପି ପ୍ରାର୍ଥୀ। ଏହାକୁ ଜନତାଙ୍କ ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିହାରରେ ଲାଲୁଙ୍କ ନିର୍ବାଚନୀ ପ୍ରଚାର ଫେଲ୍ ମାରିଛି। ଆରଜେଡି କଂଗ୍ରେସ କଳିର ଫାଇଦା ନେଇଛି ନୀତିଶଙ୍କ ଦଳ। ଦୁଇଟି ଆସନରେ ଆଗରେ ଜେଡିୟୁ ପ୍ରାର୍ଥୀ। ଅନ୍ୟପଟେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବାହାରେ ଆକାଉଣ୍ଟ ଖୋଲିଛି ଶିବସେନା। ଦାଦ୍ରା ଓ ନଗର ହାବେଳି ଲୋକସଭା ଆସନ ଜିତି ନେଇଛି ଉଦ୍ଧବ ଠାକରେଙ୍କ ଦଳ।
लोग बहुत नाराज हैं बीजेपी पर, मोदी पर, उनको सरकार पर। इसी का प्रभाव दिखाई देता है।
हर बार यहाँ बाई इलेक्शन ऐसे ही होता है। पुलिस वोट कराती है, जहाँ हमारे कैंडिडेट को अपना पोलिंग करने नहीं दिया जाता है, जहाँ बीजेपी को ना गाड़ी देते हैं, ना माइक देते हैं, ना रहने के लिए होटल देते हैं और वहाँ पर ऐसा ही रिजल्ट होता है।
ତିନି ଲୋକସଭା, 29ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।